ହ୍ୟାଲୋ ଫ୍ରେଣ୍ଡ, ଆଜି ମୁଁ ହେୟାର ଗ୍ରୋଥ୍ ପାଇଁ ଗୋଟେ ତେଲ ପ୍ରସ୍ତୁତ କରୁଛି। ଚାଲନ୍ତୁ କେମିତି ପ୍ରସ୍ତୁତ କରିବା ଦେଖିବା। ଏଥିପାଇଁ ଆବଶ୍ୟକ ସାମଗ୍ରୀ ହେଲା 2ଟି ବଡ଼ ଅଁଳା, 2 ଚାମଚ ମେଥି, କିଛି ଗୋଲାପ ଫୁଲ, କିଛି ଭୃସୁଙ୍ଗା ପତ୍ର। ମୁଁ ଏହି ବ୍ରାଣ୍ଡର ନଡ଼ିଆ ତେଲ ନେଇଛି, ଆପଣ ଯେକୌଣସି ବ୍ରାଣ୍ଡର ବି ନଡ଼ିଆ ତେଲ ନେଇ। ଦେଖନ୍ତୁ, ପ୍ରଥମେ ଗ୍ୟାସରେ ପ୍ୟାନ୍ ବସାଇବା, ସେଥିରେ 30 ଗ୍ରାମ ନଡ଼ିଆ ତେଲ ଦେବା। ତାପରେ ଅଁଳାକୁ ଛୋଟ ଛୋଟ ପିସ୍ କରି ରଖିବା। ତାପରେ କିଛି ଗୋଲାପ ଫୁଲର ପାଖୁଡ଼ାକୁ ଛିଡ଼ାଇ ରଖିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠି କାଟିକି ରଖିଥିବା ବଡ଼ ଅଁଳା ନଡ଼ିଆ ତେଲରେ ପକାଇବା, କିଛି ଗୋଲାପ ଫୁଲର ପାଖୁଡ଼ା ପକାଇବା, କିଛି ଭୁସୁଙ୍ଗା ପତ୍ର ପକାଇବା, 2 ଚାମଚ ମେଥି ପକାଇବା। ଦେଖନ୍ତୁ, ଏଇଠି ନଡ଼ିଆ ତେଲରେ ସବୁ ଜିନିଷ ଏଡ଼୍ ହେଇଗଲା। ଆମେ ତାକୁ ଟିକେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଏହାକୁ 15 ମିନିଟ୍ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏହାର କଲର୍ କେମିତି ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଆମର ତେଲ ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଏହି ତେଲକୁ ଗୋଟେ ବାଉଲରେ ଛାଣିଦେବା। ଦେଖନ୍ତୁ, ଆମର ତେଲ ପ୍ରସ୍ତୁତ ହୋଇଗଲାଣି। ଚାଲନ୍ତୁ ଏହାକୁ ଲଗେଇବା। ଆପଣମାନେ ଏହି ତେଲକୁ ଆପଣଙ୍କର ସ୍କାଲ୍ପରେ ଭଲ ଭାବରେ ମାସାଜ କରିଦେବେ। ଦେଖନ୍ତୁ, ଏଇଭଳି ଭାବରେ ତେଲକୁ ଭଲ ଭାବରେ ମାସାଜ କରିବେ, ଯେମିତି ଆପଣଙ୍କ ହେୟାର ସବୁଆଡ଼େ ଲାଗିପାରିବ। ଆପଣମାନେ ଏହି ତେଲକୁ ମିନିମମ୍ 10ରୁ 15 ଦିନ ପର୍ଯ୍ୟନ୍ତ ଷ୍ଟୋରେଜ୍ କରି ରଖିପାରିବେ। ଆପଣମାନେ ଜାଣିଛନ୍ତି ଏହି ତେଲର ଗୁଣ କ'ଣ? ଏହି ତେଲର ଗୁଣ ହେଲା ହେୟାରକୁ ବହୁତ ଭଲ ଭାବରେ ଗ୍ରୋଥ୍ କରିବ, ହେୟାର ସାଇନ୍ ଦେଖାଯିବ ଆଉ ଆପଣଙ୍କ ବାଳର ଥିକନେସ୍ ବଢ଼େଇବ। ଆପଣମାନେ ଏହି ତେଲକୁ ଥରେ ଟ୍ରାଏ କରିବେ। ଯଦି ଭଲ ଲାଗିଥାଏ, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye.